ପାଇଁ ମୁଣ୍ଡନ ବିଧି ବନ୍ଦ। କରୋନା କଟକଣା ଭିତରେ ମା ତରାତାରିଣୀଙ୍କ ହେଲା ଦର୍ଶନ। ମାଙ୍କ ପୀଠରେ ପ୍ରବଳ ଜନସମାଗମ। ଦ୍ୱିତୀୟ ପାଳି ଚୈତ୍ରପର୍ବ ମଙ୍ଗଳବାରରେ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଲେ ମା ତରାତାରିଣୀ। ରାଜ୍ୟରେ ବଢ଼ି ଚାଲିଥିବା କରୋନା ସଂକ୍ରମଣ ପାଇଁ ଦ୍ୱିତୀୟ ପାଳିଠାରୁ ପୀଠରେ ମୁଣ୍ଡନ ବିଧିକୁ ବନ୍ଦ କରିଛନ୍ତି ଜିଲ୍ଲା ପ୍ରଶାସନ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବିଭିନ୍ନ ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ। ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତିକୁ ନେଇ ବେଶ୍ ଖୁସି ଜାହିର କରିବା ସହ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଭକ୍ତ।
ଭଗବତୀ ମା ତରାତାରିଣୀ ଆଜି ମହାଲକ୍ଷ୍ମୀ ବେଶରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ବେଶ ଯେଉଁମାନେ ଯେଉଁ ଭକ୍ତ ଦର୍ଶନ କରିଥାନ୍ତି, ତାର ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ ଏବଂ ତାଙ୍କ ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। ମଧ୍ୟରାତ୍ରିରେ ଭଗବତୀ ମା ଦ୍ୱାରଫିଟା ନୀତି ଅବଲମ୍ବନ କରାଯାଇଥିଲା। ତାପରେ ଭଗବତୀଙ୍କ ଅବକାଶ ହେଲା ପରେ, ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚସୂକ୍ତର ଅଭିଷେକ କରାଯାଇ ଭଗବତୀଙ୍କୁ ସ୍ୱୟଂ ଧବଳ ବସ୍ତ୍ର ପରିଧାନ କରିବା ସହିତ ମାଙ୍କୁ ପଦ୍ମଫୁଲ ଅର୍ପଣ କରାଯାଇଥିଲା, ଯାହାଫଳରେ କି ମା ଲକ୍ଷ୍ମୀଙ୍କର ବେଶ ଅନୁଷ୍ଠିତ ହୋଇଥିଲା।
ମାନସିକ ଥିଲା, ମାନସିକ କରିବା ପାଇଁ ଆସିଥିଲୁ, ମୁଣ୍ଡନ କଲୁ। ଗତ ବର୍ଷ ତ ଦର୍ଶନ ମିଳିନଥିଲା, ଏଇ ବର୍ଷ ଦର୍ଶନ କରି ବହୁତ ଖୁସି ଲାଗିଲା।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ଗର୍ଭବତୀ ମହିଳା ଓ ଛୋଟ ଶିଶୁଙ୍କୁ ମାଙ୍କ ଦର୍ଶନ ବାରଣ କରାଯାଇଛି। ଏହା ସାଙ୍ଗକୁ ମନ୍ଦିର ପାଦଦେଶରେ ରନ୍ଧାରନ୍ଧି ଓ ପ୍ରସାଦ ବଣ୍ଟନ ଉପରେ ରୋକ ଲଗାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଏସବୁ ନିୟମକୁ କଡ଼ାକଡ଼ି ପାଳନ କରାଯାଇଛି।
ଇଏ ମହାମାରୀର ଯେଉଁ ଆଶଙ୍କା ପୁଣି ଯେଉଁ ଦେଖାଦେଇଛି, ସେ ପରିପ୍ରେକ୍ଷୀରେ ରାଜ୍ୟ ସରକାର ବିଶେଷ କରିକିରି ଯାତ୍ରୀମାନେ କେମିତି ସୁରୁଖୁରୁରେ ଆସିବେ ସେଇଥିପାଇଁ ବହୁ ସ୍ୱତନ୍ତ୍ର ବସ୍ ପକାଇଛନ୍ତି। ତଳୁ ଯାତ୍ରୀମାନଙ୍କୁ ଅଣାଯାଉଛି, ଏଠି ଦର୍ଶନ ପରେ ଛଡ଼ାଯାଉଛି।
ଆମର ପୋଲିସ ପ୍ରଶାସନ ତରଫରୁ ଆମର ପର୍ଯ୍ୟାପ୍ତ ପୋଲିସ ମୁତୟନ ହୋଇଛନ୍ତି। ଆପଣଙ୍କର 3 ଜଣ ଏଡ଼ିସନାଲ୍ SP, 3 ଜଣ DSP, 14 ଜଣ inspector, sub inspector, 9 platoon force, war constable, home guards ପ୍ରାୟ ଆମର ଡେଭଲପମେଣ୍ଟ ହେଇଛନ୍ତି। ଏବଂ ଯେମିତି ଭକ୍ତମାନେ ଆସୁଛନ୍ତି, ମାଆଙ୍କର ଦର୍ଶନ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ।
କରୋନା ସଂକ୍ରମଣ ପାଇଁ କଠୋର ହୋଇଛି ଜିଲ୍ଲା ପ୍ରଶାସନ। ଲୋକଙ୍କ ହିତ ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲା ତରାତାରିଣୀ ମନ୍ଦିର ପରିସରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଲିଙ୍ଗରାଜ ଦାସ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।